ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ଼ ଓଡ଼ିଆକୁ। ଆଜି ଆମେ DSE 2ରେ ଥିବା ଭଲ୍ୟୁମ୍ 1ର ୟୁନିଟ୍ 7 କରିବା। ୟା ପୂର୍ବରୁ ମୁଁ ୟୁନିଟ୍ 6 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି। ଆପଣ ସେଗୁଡ଼ିକୁ ଆମ ଚ୍ୟାନେଲରୁ କ୍ଲାସ୍ ଗୁଡ଼ିକୁ ଦେଖିଦେବେ। କ୍ଲାସ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହିବି, ଆପଣମାନେ କ୍ଲାସ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, what percentage of total body weight is made of minerals? ମୋଟ ଶରୀରର ଓଜନର କେତେ ପ୍ରତିଶତ ଖଣିଜ ଲବଣ ଦରକାର? ଗୋଟେ ମନୁଷ୍ୟ ଶରୀରର, ଆମ ଶରୀରର ମୋଟ ଓଜନର କେତେ ପ୍ରତିଶତ ଆମର କ'ଣ ଖଣିଜ ଲବଣ ଦ୍ୱାରା ଗଠିତ? 1ରୁ 2% ନା 4ରୁ 6%, 10ରୁ 12% ନା 15ରୁ 20%? ମନେ ରଖିବେ, ୟା ରାଇଟ୍ ଆନ୍ସର୍ ହେଲା 4 ଟୁ 6 ପରସେଣ୍ଟେଜ୍। ଆମ ବଡ଼ିର 4ରୁ 6 ପରସେଣ୍ଟେଜ୍ ପର୍ଯ୍ୟନ୍ତ ମିନେରାଲ୍ସକୁ ନେଇକି ଗଠିତ, 4ରୁ 6 ଭାଗ। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, which minerals are present in the largest amount in the human body? ଏମାନଙ୍କ ମଧ୍ୟରୁ କେଉଁଟା ମଣିଷ ଶରୀରରେ ସର୍ବାଧିକ ପରିମାଣରେ ଥାଏ? ଆମର ମିନେରାଲ୍ସ ଗୁଡ଼ିକ ମଧ୍ୟରୁ ଆମେ କ'ଣ ଆଜି ପଢ଼ୁଛନ୍ତି? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପଢ଼ୁଛନ୍ତି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ ଯେଉଁଟା ଆମ ବଡି ପାଇଁ ଅଳ୍ପ ମାତ୍ରାରେ ଦରକାର, ଯେମିତି ମିନେରାଲ୍ସ ଗୁଡ଼ିକ ସେମିତି।